ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ। ଏ ଜନ୍ମଦିନକୁ ଅତି ସ୍ୱତନ୍ତ୍ର କରିବା ପାଇଁ ଅନେକ ଶୁଭେଚ୍ଛୁ ନବୀନ ନିବାସ ସାମ୍ନାରେ ଭିଡ଼ ଜମାଇଛନ୍ତି ଏବଂ ସକାଳ ଦିନ ତମାମ ତାଙ୍କର ଶୁଭେଚ୍ଛୁମାନେ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ମୋ ପଛପଟେ ଯେଉଁ ପୋର୍ଟ୍ରେଟ୍ଟି ଅଛି, ତାହା ଜଣେ ବିକେ ଆର୍ଟ କଲେଜର ଯିଏ ଷ୍ଟୁଡେଣ୍ଟ ରହିଛନ୍ତି, ସେ ତାକୁ ନିଜ ହାତରେ ବନାଇଛନ୍ତି ଏବଂ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଆଣିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି? ଏଇଥିରୁ ସ୍ପଷ୍ଟ ହେଉଛି ତ ଅନେକ ବହୁତ ଭଲ ପାଆନ୍ତି, କିନ୍ତୁ କେତେ ଭଲ ପାଆନ୍ତି?
ନିହାତି ଭାବରେ। ପ୍ରଥମତଃ ମୁଁ କହିବାକୁ ଚାହିଁବି, ମୁଁ ବିକେ କଲେଜ ଆର୍ଟ ଅଫ୍ ଷ୍ଟୁଡେଣ୍ଟର, ଆର୍ଟ କଲେଜର ଷ୍ଟୁଡେଣ୍ଟ ଗାୟତ୍ରୀ ସାହୁ। ଦେନ୍ ଯେଉଁଠି ନବୀନ ସାର୍ଙ୍କର ନାଁ ଆସୁଛି, ସେଠି କହିବାକୁ ଗଲେ କେବଳ ମୁଁ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ହୃଦୟ ସବୁବେଳେ ଜାଗି ଉଠେ। କାରଣ ସାର୍ କେବଳ ଗୋଟେ ସିଙ୍ଗଲ ପର୍ସନ୍ ପାଇଁ ଇନ୍ସପିରେସନ୍ ନୁହନ୍ତି, ସମଗ୍ର ବିଶ୍ୱ ପାଇଁ ସେ ଏକ ସାଇକ୍ଲୋନ୍ ମ୍ୟାନ୍ ରୂପରେ ପରିଚିତ। କାରଣ ସେ ମୋତେ ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ କହିବାକୁ ଗଲେ ଆଜିର ଦିନ ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ ମୋତେ ଫିଲ୍ ହେଉଛି ଏଠି, କାରଣ ମୋ ଡାଏରୀର ଡ୍ରିମ୍ ଲିଷ୍ଟରୁ କହିବାକୁ ଯିବି ନା, ତ ଆଜି ମୋତେ ଆଚିଭ୍ କଲା ଲାଗୁଛି, କାରଣ ଗୋଟେ ଡ୍ରିମ୍ ମୁଁ ଆଚିଭ୍ କରିଛି, ଯେଉଁଟାକି ମୋ ସାର୍ଙ୍କୁ ମିଟ୍ କରିବାକୁ ଯାଉଛି। ଦେନ୍ ସାର୍ଙ୍କଠୁ ଯେଉଁ କହିବାକୁ ଗଲେ 5 ଟାଇମ୍ ମିନିଷ୍ଟର ରହିଲା ପରେ ବି, CM ରହିଲା ପରେ ବି ସାର୍ଙ୍କର ଯେଉଁ ଡିସିପ୍ଲିନ୍ ଅଛି, ସେଇଥିରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି ସାର୍ଙ୍କୁ। ମାନେ ରୋଲ୍ ମଡ଼େଲ୍ କହିବାକୁ ଗଲେ ମୋ ଲାଇଫ୍ରେ ମୁଁ ସାର୍ଙ୍କଠୁ ଏଇ ଜିନିଷଟା ଶିଖିଛି କି ଯେତେ ବି ଆମେ ମାନେ ସଫଳତାର ଶୀର୍ଷରେ ପହଞ୍ଚିଲେ ମଧ୍ୟ ସବୁବେଳେ ଆମେ କ'ଣ ନୀରବତାର ସହିତ, ଧୈର୍ଯ୍ୟର ସହିତ ମାନେ କେମିତି ଆମେ କାମଟା କରିବା, ସେଇଟା ସାର୍ଙ୍କଠୁ ଶିଖିଛି ବହୁତ। ମାନେ
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା କେମିତି ବର୍ତ୍ତମାନ ଦେଖୁଛନ୍ତି?
ସେଇଟା ଡିପେଣ୍ଡ କରେନି କି ସେ କେଉଁ ପଦବୀରେ ଅଛନ୍ତି। ସବୁବେଳେ ମୁଁ ସାର୍ଙ୍କଠୁ ଆଜି ମାନେ ମୁଁ ଗୋଟେ ରାଜନେତା ହିସାବରେ ମୁଁ ତାଙ୍କୁ କେବେ ବି ଦେଖିନି, ମାନେ ଗୋଟେ ପର୍ସନାଲିଟି ହିସାବରେ ମୁଁ ସାର୍ଙ୍କଠୁ ବହୁତ ଦେଖିଛି। ଆଉ ସାର୍ କେବେ ସେମ୍ ଥାଆନ୍ତୁ ନଥାନ୍ତୁ, ମୋତେ ସେଇଟା କେବେ ବି ଫରକ ପଡ଼ିବନି। ଆଉ କେବଳ ମୁଁ ନୁହଁ, ମୋ ସମ୍ପୂର୍ଣ୍ଣ ପରିବାର ମାନେ ସାର୍ଙ୍କୁ ବହୁତ ଭଲ ପାଉ। ଆଉ ସେ ସାର୍ଙ୍କ ଆଜି ସତ କି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଓଡ଼ିଶା ମାନେ ଓଡ଼ିଶାବାସୀଙ୍କ ହୃଦୟରେ ସେ ଆଜି ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସାରା ଜୀବନ ରହିବେ। ଆଉ ଆମ ବିଶ୍ୱାସ କି ଆମେ ଦେଖିବାକୁ ଚାହୁଁଛୁ, ଆମ ମାନେ ଏଇଟା ଅଛି, ୱିଶ୍ ଅଛି କି ଆମେ 6 ଟାଇମ୍ ସାର୍ଙ୍କୁ CM ଭାବରେ ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯେ ଅନେକ ସମୟରେ ଆପଣ ଏଇ ଯେଉଁ ପୋର୍ଟ୍ରେଟ୍ କରିବା ପାଇଁ କେତେ ପରିଶ୍ରମ କରିଥିବେ, ପରିକଳ୍ପନା ମଧ୍ୟ କରିଥିବେ, କେତେ ପରିଶ୍ରମ, କେତେ ଦିନ ଲାଗିଲା ଆକୁ ବନେଇବା?
କହିବାକୁ ଗଲେ ପୋର୍ଟ୍ରେଟ୍ ତ ମୋତେ ବନେଇବାକୁ ଲାଗିଲା, ମୋତେ 5 ଡେ ଏମିତି ଲାଗିଥିଲା ବନେଇବା ପାଇଁ। କିନ୍ତୁ ମୋର ଇଚ୍ଛାଟା ଥିଲା ବହୁତ, ମାନେ ବର୍ଷ ବର୍ଷ ମୋର ବହୁତ ଇଚ୍ଛା ଥିଲା କି ସାର୍ଙ୍କୁ ମିଟ୍ କରିବି। ତ ମୁଁ ଯେହେତୁ ଗୋଟେ କଳାକାର, କଳାକାର ଭାବନା ସବୁବେଳେ ଆର୍ଟ ଥ୍ରୋରେ ମାନେ ଏକ୍ସପ୍ରେସ୍ କରିବେ, ତ ମୁଁ ମୋ ପେଣ୍ଟିଂ ଥ୍ରୋରେ ସାର୍ଙ୍କୁ ମାନେ ଯେମିତି ମୁଁ ପେଣ୍ଟିଂ ସାର୍ଙ୍କୁ ଦେଇପାରୁଥିବି ଆଉ ମିଟ୍ କରିବି। ତ ଆଜି
ସାର୍, ଆକ୍ଚୁଆଲି ମୋ ଭଉଣୀ।
ତ ଆଜ୍ଞା।
ଏଇ ଯେଉଁ ନବୀନଙ୍କ ସହିତ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ରଖିଛନ୍ତି ଆପଣ, ତାଙ୍କୁ ବି ଆଇଡ଼ିଆଲ ବି ମାନନ୍ତି?
ନିଶ୍ଚିତ ଭାବରେ। ଆଉ ବିଜୁ ବାବୁ ମାନେ ବିଜୁ ସାର୍ଙ୍କୁ ତ କେହି ନ ଜାଣେ, ମାନେ ଆଜି ଓଡ଼ିଶା ଗର୍ବିତ ତ ବିଜୁ, ଯାହାଙ୍କୁ ଭୂମିପୁତ୍ର ରୂପରେ ପରିଚିତ ସେ। ଆଉ ମୁଁ ଦେଖିବାକୁ ଗଲେ କହିବି କି ସାର୍ ମାନେ ନବୀନ ସାର୍ ଯିଏ, ମାନେ ତାଙ୍କୁ ଦେଖନ୍ତୁ, ଯେଉଁ ବି ଯୋଜନା ହଉ ତାଙ୍କର, ଯେଉଁ ବି ପ୍ରତିଷ୍ଠା ମାନେ ଅନୁଷ୍ଠାନ ହଉ, ସବୁ ମାନେ ବିଜୁ ବାବୁଙ୍କ ନାଁରେ ସେ ନାମିତ କରେଇଛନ୍ତି। ତ ମୁଁ ତ ସେ ନିଜ ବାପାଙ୍କଠୁ ମାନେ ତାଙ୍କୁ ଇନ୍ସପିରେସନ୍ ମାନିଛନ୍ତି। ତ ସେଇ ହିସାବରେ ତ ମୁଁ ଚାହିଁଲି ସାର୍ଙ୍କର ଜନ୍ମଦିନରେ ୟାଠୁ ଭଲ ଉପହାର ଆଉ କ'ଣ ହେଇପାରିବ? ତ ମୁଁ as a chief minister, as a iconic chief minister of Odisha, ତ ମୁଁ ଏଠି ରିପ୍ରେଜେଣ୍ଟ କରେଇଛି। ଦେଖିପାରୁଥିବେ, ମାନେ ବିଜୁ ବାବୁଙ୍କ ସହ ନବୀନ ବାବୁଙ୍କୁ ମୁଁ ଏଠି ଚିତ୍ରଣ କରିଛି।
ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିକି ସେ ଚିତ୍ରଟି ଆଙ୍କିଛନ୍ତି। ଆପଣ ଦେଖୁଥିବେ, ଏ ପୋର୍ଟ୍ରେଟ୍ ତଳେ ମଧ୍ୟ ଲେଖାଯାଇଛି "the iconic CM of Odisha"। ତ ବର୍ତ୍ତମାନ ସେ ମଧ୍ୟ ମାନୁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ବି ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ଏବଂ ତାଙ୍କ ଫଟୋଚିତ୍ର ତାଙ୍କୁ ପ୍ରଦାନ କରିବା।
ୟେସ୍ ସାର୍, ଏଇଟା ଆକ୍ଚୁଆଲି ଆମ ଇଏ ହେଉଛି ସାର୍ ମୋ ଭଉଣୀ ସାର୍। ଇଏ ଯେବେଠୁ ଆର୍ଟର ଷ୍ଟାର୍ଟ ବି କରିଛି ସାର୍, ସେଦିନଠୁ ଆର ଗୋଟେ ଡ୍ରିମ୍ ଥିଲା ଯେ ମୋତେ ନବୀନ ପଟ୍ଟନାୟକ ସାର୍ଙ୍କୁ ମିଟ୍ କରିବାର ଅଛି ଆଉ ମୋତେ ବି ଗୋଟେ ଆର୍ଟ ପେଣ୍ଟ କରିବାର ଅଛି, ମାନେ ଗିଫ୍ଟ କରିବାର ଅଛି ସାର୍। ଆମେ ବି ଆମତେ ଲାଗୁଥିଲା କେବେ ଆମେ ଚାନ୍ସ ମିଳିବନି, ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କେବେ ମିଟ୍ ବି କରିପାରୁନୁ, ଏଭଳିଆ ଲାଗୁଥିଲା। ମାନେ ଏତେ ବଡ଼ ପୋଜିସନ୍ ସାର୍ଙ୍କର ଆଉ ଆମ କି ନର୍ମାଲ୍ ଗୋଟେ ଜିନିଷ ଆମେ କେବେ ଯାଇ ମିଟ୍ କରିପାରୁନୁ। ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି ସାର୍। ଆମମାନଙ୍କ ଲାଇଫ୍ରେ ଡାଏରୀ ଡ୍ରିମ୍ ବି ଥିଲା ଆମେ ଗୋଟେ ଦିନ ନା ଗୋଟେ ଦିନ ନବୀନ ପଟ୍ଟନାୟକ ସାର୍ଙ୍କୁ ମିଟ୍ କରୁ। ଏଇଥିପାଇଁ ସାର୍, ଯେଉଁ କହୁନାହାନ୍ତି କି ଲୋକଙ୍କ ପାଖରେ କିଛିଟା ଜିନିଷର ଇମ୍ପ୍ରୁଭମେଣ୍ଟ ହେଇଗଲା ପରେ ଯେଉଁ ଭଳିଆ ଇଗୋରେ କଥା ହୁଅନ୍ତି, ଆଉ ସାର୍ 5 ଟାଇମ୍ CM ରହିଲା ପରେ ବି ଯେଉଁ ହିସାବରେ ମିଶନ୍ତି ଆଉ ଯେଉଁ ସବୁ ଜିନିଷ କରନ୍ତି, ଏଇଟା ଆମମାନଙ୍କ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍, ଯେଉଁଟାକି ସାର୍ଙ୍କୁ ମାନୁ ଆମେ। ଆଉ ସାର୍ଙ୍କଠୁ ଏଇ ଜିନିଷଟା ଆମକୁ ଶିଖିବାକୁ ବି ମିଳେ ସାର୍। ମୋର ବି ଡାଏରୀରେ ଇଏ ଗୋଟେ ଡ୍ରିମ୍ ଥିଲା, ଦିନେ ନା ଦିନେ ମୋତେ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଗୋଟେ ପିକ୍ ନେବାର ଅଛି, ଗୋଟେ ଫଟୋ ପାଇଁ ସାର୍। ଯେଉଁ କହୁନାହାନ୍ତି ସାର୍, ଦୁନିଆର ସବୁଠୁ ବଡ଼ ଫ୍ୟାନ୍ ତ ସାର୍ଙ୍କର ଆମେ ନୁହଁ।
ମାତ୍ର ହଁ, ସାର୍ଙ୍କର ଗୋଟେ ଫ୍ୟାନ୍ ଯିଏକି ପୁରା ଏଣ୍ଡ ଯାଏଁ ଥିବ। ଯଦି ସାର୍ଙ୍କ ପାଖରେ କିଏ ବି ଫ୍ୟାନ୍ ନଥିବ ନା, ସେଇଦିନ ଆମେ ଥିବୁ ସାର୍। ଆଉ ଯଦି ଆମେ ନଥିବୁ ତ ସାର୍ ଭାବିଦେ ଯେ ଫ୍ୟାନ୍ଟା ବି ମରିଯାଇଛି ବୋଲି।
ମୁଖ୍ୟମନ୍ତ୍ରୀ ପଦରୁ ସେ ଯେଉଁଦିନ ଇସ୍ତଫା ଦେଲେ, ସେଦିନ ଆପଣଙ୍କୁ କେମିତି ଅନୁଭବ ହେଇଥିଲା?
ସାର୍, 5 ଥରର ମୁଖ୍ୟମନ୍ତ୍ରୀ ଥାଇକିରି ଯେଉଁ ଲୋକର କ୍ୟାରେକ୍ଟର ଆଉ ଯେଉଁ ଲୋକର ବିହେଭିୟର ଏତେ ବଢ଼ିଆ, 5 ଥରର ସିଏ ଆଜି ନଥାଇକିରି କ'ଣ ସବୁ କିଛି କରିଦେଇছে ସାର୍। ଏବେ ରିସେଣ୍ଟଲି ସାର୍ ଆମେ ଗୋଟେ ନ୍ୟୁଜ୍ ଦେଖୁଥିଲୁ, ଆମେରିକାରେ ଏବେ ଗୋଟେ ସାଇକ୍ଲୋନ୍ ଟାଇପ୍ର ଆସିଥିଲା, 100+ ଲୋକ ମରିଯାଇଛନ୍ତି ଆମେରିକା ଭଳିଆ କଣ୍ଟ୍ରିରେ। ଆଉ ସାର୍ ଓଡ଼ିଶାରେ ସାର୍, ମୋ ଘର ଗଞ୍ଜାମ ସାର୍, ମୋ ଘର ବ୍ରହ୍ମପୁର। ବ୍ରହ୍ମପୁରରେ ମୁଁ ନିଜେ ଦେଖିଛି ସାର୍ ଦୁଇଟା ଫାଇଲିନ୍ ସାର୍, ଫାଇଲିନ୍ ଗୋଟେ ଦେଖିଛି ଆଉ ଗୋଟେ ବି ଦେଖିଛି, ଯେଉଁଟାକି ଏତେ ବଢ଼ିଆ ରେସ୍କ୍ୟୁ ଅପରେସନ୍ ହୁଏ ସାର୍, ଗୋଟିଏ ବି ଲୋକ ମରୁନାହାନ୍ତି। ଆଉ ଓଡ଼ିଶା ଭଳିଆ ଷ୍ଟେଟ୍କୁ ସାର୍ ଆଜି ଯେଉଁ ଲେଭେଲରେ ପହଞ୍ଚେଇଛନ୍ତି, ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ଇନ୍ସପିରେସନ୍। ଆଉ ଜଣେ କୁନି ପିଲା ମଧ୍ୟ, ସେ ମଧ୍ୟ ଗୋଟେ ଜଗନ୍ନାଥଙ୍କ ଚିତ୍ର ଆଣିଛନ୍ତି। ଆପଣ ଦେଖୁଥିବେ ଯେ କ'ଣ କହିବେ ଯେ ଆଜି ଭେଟିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଏଇ ପଟ୍ଟଚିତ୍ରରେ ଦେବେ ତାଙ୍କୁ?
ହଁ, ଏଇଟା ଦେଇକି ମୁଁ ବହୁତ ଖୁସି ଅନୁଭବ କରିବି, କାରଣ ଏଇଟା ମୋର ବି ଗୋଟେ ଡ୍ରିମ୍ ଯେ ନବୀନ ପଟ୍ଟନାୟକ ସାର୍କୁ ମୁଁ ମିଶିବି ଓ ଏ ଡ୍ରଇଂଟା ବନେଇବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅନେକ ଶୁଭେଚ୍ଛୁ ତାଙ୍କର ଆସିଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ସେଠି ଯାଇକି ତାଙ୍କୁ ତାଙ୍କର ଫଟୋଚିତ୍ର ପ୍ରଦାନ କରିବେ। ଏବଂ ସମସ୍ତଙ୍କର ସେଇ ବାଣୀ ଆପଣ ଶୁଣୁଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ପଦବୀରେ ଥାଆନ୍ତୁ କି ନଥାନ୍ତୁ, ଏବଂ ସେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।